ଫ୍ରେଣ୍ଡସ୍, ନମସ୍କାର। ମଞ୍ଜରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି, ଗଡ଼ିସ ମାଛ ବେସର। ତ ଗଡ଼ିସ ମାଛ ଖାଇବାକୁ ଦେହ ପାଇଁ ବହୁତ ଭଲ। ତ ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ନୂଆ ରେସିପି। ତ ଦେଖନ୍ତୁ, ମୁଁ ଏଠି 1 କେଜି ଗଡ଼ିସ ମାଛକୁ ଭଲସେ ଧୋଇ ନେଇଛି। ତାକୁ ଏବେ ହଳଦୀ ଆଉ ଲୁଣ ପକାଇ ଗୋଳେଇ ନେବା। କିଛି ଲୁଣ, 1 ଚାମଚ, କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଭଲସେ ଗୋଳେଇ ନେବା। ତାର ବେସର ମସଲା ପ୍ରସ୍ତୁତ କରିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, କିଛି ରସୁଣ ଆଉ ଅଳ୍ପ ପିଆଜ ଦେଇ ୟାକୁ ଭଲସେ ଭଲସେ ବାଟି ନେବା। ଦେଖନ୍ତୁ, ଆମର ଏବେ ବେସରଟା ପ୍ରସ୍ତୁତ ହୋଇସାରିଛି। ଆକୁ ଏବେ ସାଇଡ଼୍ କରି ରଖିଦେବା। ଆଉ ଆମର ଏବେ
ଦେଖନ୍ତୁ, ମୁଁ ଏଠି ଗୋଟେ ତାୱାକୁ ଭଲସେ ଗରମ କରି ନେଇଛି। ଏଥିରେ କିଛି ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ଏଥିରେ ମାଛ ସବୁକୁ ପକାଇ ଭଲସେ ଦୁଇ ସାଇଡ଼୍ ଭାଜି ନେବା।
ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ଆକୁ ଦୁଇ ସାଇଡ଼୍ ଭଲସେ ଭାଜି ନେବା। ଦେଖନ୍ତୁ, ମାଛ ସବୁକୁ ମୁଁ ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଆର ବେସର ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଆମର ଏବେ ଗରମ ହେଇସାରିଲାଣି। ସେଥିରେ ଆମେ କିଛି ସୋରିଷ ତେଲକୁ ଦେବା, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇସାରିଛି। ଏଥିରେ କିଛି ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର, ତାକୁ ଏବେ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ଆମର ଭାଜି ସାରିଛି। ଗଡ଼ିଶା ବେସରରେ ଭୃସଙ୍ଗ ପତ୍ର ପକାଇଲେ ତାର ବହୁତ ବାସ୍ନା ସହିତ ବହୁତ ଟେଷ୍ଟ ଲାଗିଥାଏ। ଏବେ ଗୋଟେ କାଟିକି ପିଆଜ ରଖିଛି, ତାକୁ ଏବେ ପକାଇଦେବା। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଭାଜି ନେବା ଏବେ। ଦେଖନ୍ତୁ, ଆମର ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏଥିରେ ଆମେ ଏବେ କାଟି ରଖିଥିବା ବେସର ମସଲାକୁ ପକାଇବା। ତାକୁ ଅଳ୍ପ ଭାଜି ନେବେ। ଜାଣିଥିବେ, ବେସରକୁ ଆପଣମାନେ ବେଶୀ ଭାଜିବେନି, କାହିଁକିନା ସୋରିଷ ବଟା ଆମର ବେଶୀ ଭାଜିଲେ ପିତା ଲାଗେ। ତାକୁ ଅଳ୍ପ ଫ୍ରାଏ କରିଦେବା। 1 ଚାମଚ ହଳଦୀ ପାଉଡ଼ର,
ହାଫ୍ ଚାମଚ ଲଙ୍କା ପାଉଡ଼ର,
ମିକ୍ସ କରିଦେବା।
ମସଲା ଏବେ ଆମର ଅଳ୍ପ ଭାଜି ହେଇସାରିଲାଣି। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ପକାଇବେ। ଦେଖନ୍ତୁ, ଆମର ଏବେ ମସଲା ଭାଜି ହେଇସାରିଲାଣି, ଆଉ ବେଶୀ ଭାଜିବାନି ୟାକୁ। ଏଥିରେ ଏବେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିଦେବା। ରଖିବାକୁ ଚାହିଁବେ, ଯେତିକି ଗ୍ରେଭି ରଖିବାକୁ ଚାହିଁବେ ତା ଅନୁସାରେ ଆପଣ ପାଣି ଦେବେ। ଏବେ ପାଣି ସବୁ ଆଡ଼୍ କରିଦେଇଛି ଏତିକି। ଏବେ ପାଣିକି ଫୁଟିବାକୁ ଛାଡ଼ିବା। ତା ସହିତ ଏବେ ଗୋଟେ ମୁଁ ଏଠି ଆମ୍ବୁଲ ପକାଇ ନେଉଛି। ଏବେ ୟାକୁ ପାଣି ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଏବେ ବେସର ଫୁଟିଗଲାଣି। ଦେଖନ୍ତୁ, ଆମର ଏବେ ତରକାରୀ, ବେସର ତରକାରୀ ଭଲସେ ଫୁଟି ସାରିଲାଣି। ଏଥିରେ ଏବେ ଭାଜି ରଖିଥିବା ମାଛ ସବୁକୁ ଆଡ଼୍ କରିଦେବା। ମାଛ ସବୁକୁ ଏବେ ଭଲସେ ଗୋଳେଇ ନେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ନେବା। ଆଗରୁ ଆମେ ମାଛ ଭାଜିଲା ବେଳେ ବି ଲୁଣ ପକାଇଥିଲେ, ତ ଏବେ ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆକୁ ଆଉ ଏବେ 5 ମିନିଟ୍ସ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଦେଖାଯାଉଛି ଗଡ଼ିସ ମାଛ ବେସର। ଦେଖନ୍ତୁ, ଏବେ ଆମର ମାଛ ବେସର ଭଲସେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆମର ଏବେ ଗଡ଼ିସ ମାଛ ବେସର ପ୍ରସ୍ତୁତ ହୋଇସାରିଛି।
ମୋର ଏହି ରେସିପିଟି କେମିତି ଲାଗିଲା
କମେଣ୍ଟରେ ସେୟାର କରିବେ। ତ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଆଜି ପାଇଁ ଏତିକି। ତ ନେକ୍ସଟ ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହିଲି, ବାଏ।